ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଘାଟିରେ ଧଳା ରଙ୍ଗର ପିକଅପ୍ ଭ୍ୟାନ୍ରେ ବହି ଖାତା ଲୋଡ୍ କରି ନେଇ ଯାଉଥିବା ବେଳେ 13 ନମ୍ବର ବୁଲାଣିରେ ରାସ୍ତା କଡ଼କୁ ଓଲଟିଗଲା ପିକଅପ୍ ଭ୍ୟାନ୍। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ 13 ନମ୍ବର ଘାଟିରେ ଏକ ଧଳା ରଙ୍ଗର ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର OD 07 AH 8672 ଗୁରୁବାର ରାତ୍ର 12ଟା ସମୟରେ 13 ନମ୍ବର ଘାଟି ଗଡ଼ୁଥିବା ସମୟରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯିବାରୁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟିଗଲା। ଉକ୍ତ 13 ନମ୍ବର ବୁଲାଣିଟି ବହୁ ସଂକୀର୍ଣ୍ଣ ରହିଥିବାରୁ ବାହାରୁ ଆସୁଥିବା ଗାଡ଼ିମାନେ ସେଠାରେ ଯିବା ଆସିବାରେ ବହୁବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।